ଜୟ ଜଗନ୍ନାଥ। ମୁଁ ସୁଚିତ୍ରା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। 19/7/2025 ଶନିବାର, ଶ୍ରେଣୀ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। ନଅଟି କଲମ, ପିରିୟଡ଼, ସମୟ, ବିଷୟ ବା ପ୍ରସଙ୍ଗ, ବିକାଶର ଦିଗ, ମୁଖ୍ୟ ଧାରଣା, ଶିକ୍ଷଣ ଫଳାଫଳ, ସିଜି ବା ଏଲୋ, ଶିକ୍ଷଣ କାର୍ଯ୍ୟ, ଟିଏଲ୍ଏମ୍। ପ୍ରଥମ ପିରିୟଡ଼ 6ଟା 45ରୁ 7ଟା 45, ଡ୍ରିଲ୍। ବିକାଶର ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ବ୍ୟାୟାମ ଓ ଯୋଗାସନ। ଶିକ୍ଷଣ ଫଳାଫଳ ବ୍ୟାୟାମ ଓ ଯୋଗାସନର ମହତ୍ତ୍ୱକୁ ବୁଝିପାରିବେ। ସିଜି ହେଲା 3, ଏଲୋ C 3.2। ଶିକ୍ଷଣ କାର୍ଯ୍ୟ ସରଳ ନିୟମ ଅନୁଯାୟୀ ବ୍ୟାୟାମ ଓ ଯୋଗାସନ ଶିଖାଇବି ଏବଂ ପିଲାମାନଙ୍କୁ ଉତ୍ସାହିତ କରିବି। ଦ୍ୱିତୀୟ ପିରିୟଡ଼ 7ଟା 45ରୁ 8ଟା 30, ସର୍କଲ ସମୟ, ସାମାଜିକ, ଆବେଗିକ ଓ ନୈତିକ ବିକାଶ। ମୁଖ୍ୟ ଧାରଣା ନିଜକୁ ପରିବାର ଓ ବିଦ୍ୟାଳୟରେ ଜଣେ ସଦସ୍ୟ ଭାବେ ଚିହ୍ନିବ। ଶିକ୍ଷଣ ଫଳାଫଳ ଘରେ ଓ ବିଦ୍ୟାଳୟରେ କିଏ କିଏ ଅଛନ୍ତି ଓ କେଉଁ କାମ କରନ୍ତି କହିପାରିବେ। ସିଜି ହେଲା 4, ଏଲୋ ହେଲା C 4.1। ଶିକ୍ଷଣ କାର୍ଯ୍ୟ 1, ପରିବାରର ଗଛ ଓ ବିଦ୍ୟାଳୟର ଚିତ୍ର ଦେଖାଇ ବିଭିନ୍ନ ପ୍ରଶ୍ନ ପଚାରି ଉତ୍ତର ଆଦାୟ କରିବି। ଟିଏଲ୍ଏମ୍ ହେଲା ପରିବାର ଗଛ ଚିତ୍ର କାର୍ଡ଼। ତୃତୀୟ ପିରିୟଡ଼ 8ଟା 30ରୁ 9ଟା 15, ସଂଖ୍ୟା ଓ ପରିବେଶ ଜ୍ଞାନ। ବିକାଶର ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ସୂକ୍ଷ୍ମ ମାଂସପେଶୀର ବିକାଶ। ଶିକ୍ଷଣ ଫଳାଫଳ ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇପାରିବ। ସିଜି ହେଲା 7, ଏଲୋ C 7.1। ଶିକ୍ଷଣ କାର୍ଯ୍ୟ 1, ଶିଶୁ ବାଟିକା କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 20, ପୃଷ୍ଠା 31 କରାଇବି। ଟିଏଲ୍ଏମ୍ ହେଲା ରଙ୍ଗ। ଚତୁର୍ଥ ପିରିୟଡ଼ 10ଟା 10ଟା 45, କଳା ଓ ସୌନ୍ଦର୍ଯ୍ୟ ବୋଧ। ବିକାଶର ଦିଗ କଳା ଓ ସୌନ୍ଦର୍ଯ୍ୟବୋଧର ବିକାଶ। ମୁଖ୍ୟ ଧାରଣା ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ଶିକ୍ଷଣ ଫଳାଫଳ କ୍ଲେରେ ବିଭିନ୍ନ ଜିନିଷ ତିଆରି କରିପାରିବେ। ସିଜି ହେଲା 12, ଏଲୋ ହେଲା C 12.1। ଶିକ୍ଷଣ କାର୍ଯ୍ୟ 1, କ୍ଲେରେ ବିଭିନ୍ନ ଜିନିଷ ତିଆରି କରିବା ଶିଖାଇବି ଏବଂ ଶିଶୁମାନେ ମୋ ସହିତ ଜିନିଷ ତିଆରି କରିବା ପାଇଁ ଉତ୍ସାହିତ କରିବି। ଟିଏଲ୍ଏମ୍ ହେଲା କ୍ଲେ। ପଞ୍ଚମ ପିରିୟଡ଼ 10ଟା 45ରୁ 11ଟା 30, ଭାଷା ଓ ସାକ୍ଷରତା। ବିକାଶର ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ସମତାନ ଶବ୍ଦ। ଶିକ୍ଷଣ ଫଳାଫଳ ସମତାନ ଶବ୍ଦ କହିପାରିବେ। ସିଜି ହେଲା 10, ଏଲୋ ହେଲା C 10.1। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ସମତାନ ଶବ୍ଦ ଥିବା କବିତା ମୁଁ ଗାଇବି ଏବଂ ସେଥିରୁ ଏକା ଭଳି ଶୁଣାଯାଉଥିବା ଶବ୍ଦକୁ ବାଛି କହିବା ପାଇଁ କହିବି। ଟିଏଲ୍ଏମ୍ ହେଲା କବିତା ଚାର୍ଟ। ଷଷ୍ଠ ପିରିୟଡ଼ 11ଟା 30ରୁ 12ଟା 30, ଘର ବାହାର ଖେଳ। ବିକାଶର ଦିଗ ଶାରୀରିକ ବିକାଶ ଓ ଭାଷାଗତ ବିକାଶ। ମୁଖ୍ୟ ଧାରଣା ସ୍ଥୂଳ ମାଂସପେଶୀର ବିକାଶ ଓ ରଙ୍ଗର ନାମ କହିବେ। ଶିକ୍ଷଣ ଫଳାଫଳ ସ୍ଥୂଳ ମାଂସପେଶୀର ବିକାଶ ହେବା ସଙ୍ଗେ ସଙ୍ଗେ ରଙ୍ଗର ଧାରଣା ପାଇବେ। ସିଜି ହେଲା। ଶିକ୍ଷଣ କାର୍ଯ୍ୟ 1, ଚାରିକୋଣିଆ କୋଠରୀ ମଧ୍ୟରେ ରଙ୍ଗୀନ କାଗଜ ରଖାଯାଇଥିବ। ପିଲାମାନେ ଡେଇଁ ଡେଇଁ କୋଠରୀରେ ପହଞ୍ଚିବେ, ରଙ୍ଗୀନ କାଗଜର ରଙ୍ଗ କହିବେ। ଟିଏଲ୍ଏମ୍ ହେଲା ରଙ୍ଗୀନ କାଗଜ ଚକ୍। ବିଦାୟ ସମୟର କାର୍ଯ୍ୟ ପ୍ରଥମରୁ ଷଷ୍ଠ ପିରିୟଡ଼ ଯାହା ସବୁ ପଢ଼େଇଥିବି, ତାକୁ ପୁନଃ ଆଲୋଚନା କରିବି। 19/7/2025 ଶନିବାର, ଶ୍ରେଣୀ ପ୍ରଥମ ବିଦ୍ୟା ପ୍ରବେଶ ପାଇଁ ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 6ଟା 45ରୁ 7ଟା 45, ଡ୍ରିଲ୍। ପ୍ରସଙ୍ଗ ହେଲା ଯୋଗାସନ। ମୁଖ୍ୟ ଧାରଣା ବ୍ୟାୟାମ ଓ ଯୋଗାସନ କରିବେ। ଶିକ୍ଷଣ ଫଳାଫଳ ବ୍ୟାୟାମ ଓ ଯୋଗାସନ କରିପାରିବେ। ଏଲୋ HW 4.3। ଶିକ୍ଷଣ କାର୍ଯ୍ୟ 1, ସରଳ ନିୟମ ଅନୁଯାୟୀ ଯୋଗାସନ କରିବା ନିମନ୍ତେ ସୂଚନା ଦେବି। ଦ୍ୱିତୀୟ ପିରିୟଡ଼ 7ଟା 45ରୁ 8ଟା 30, ପର୍ବପର୍ବାଣୀ। ପ୍ରସଙ୍ଗ ମୋ ଜନ୍ମଦିନ, ପୃଷ୍ଠା 76ରେ ଅଛି କାର୍ଯ୍ୟ ପୁସ୍ତିକା ଶିକ୍ଷକ ସହାୟିକା ପୁସ୍ତିକାରେ। ମୁଖ୍ୟ ଧାରଣା ଅଙ୍ଗଭଙ୍ଗୀ ଓ ଚିତ୍ର ମାଧ୍ୟମରେ ନିଜର ଭାବ ପ୍ରକାଶ କରିବେ। ଶିକ୍ଷଣ ଫଳାଫଳ ଅଙ୍ଗଭଙ୍ଗୀ ଓ ଚିତ୍ର ମାଧ୍ୟମରେ ନିଜର ଭାବ ପ୍ରକାଶ କରିପାରିବେ। ଏଲୋ ହେଲା DG 1 HW 3.7। ଶିକ୍ଷଣ କାର୍ଯ୍ୟ 1, ମୁଁ ଗୋଟିଏ କାମ କହିବି, ପସନ୍ଦ ଲାଗିଲେ ହଁ କହିବେ, ନହେଲେ ନା କହିବେ। ତୃତୀୟ ପିରିୟଡ଼ 8ଟା 30ରୁ 9ଟା 15, ପର୍ବପର୍ବାଣୀ। ପ୍ରସଙ୍ଗ ପରବଟିଏକୁ ଗୀତଟିଏ, ପୃଷ୍ଠା 137ରେ ଅଛି। ମୁଖ୍ୟ ଧାରଣା ପର୍ବପର୍ବାଣୀ ସମ୍ବନ୍ଧୀୟ ଗୀତ ଗାଇବେ। ଶିକ୍ଷଣ ଫଳାଫଳ ପର୍ବପର୍ବାଣୀ ସମ୍ବନ୍ଧୀୟ ଗୀତ ଗାଇପାରିବେ। ଏଲୋ ହେଲା DG 2 ECL 1.3.4ର ବି। ଶିକ୍ଷଣ କାର୍ଯ୍ୟ 1, ହୋଲି ପର୍ବର ଗୀତ ଆବୃତ୍ତି କରିବି ଏବଂ ପିଲାମାନେ ମୋ ସହିତ ଆବୃତ୍ତି କରିବେ। ଟିଏଲ୍ଏମ୍ ହେଲା ଗୀତ ଚାର୍ଟ। ଚତୁର୍ଥ ପିରିୟଡ଼ 10ଟାରୁ 10ଟା 45, ପର୍ବପର୍ବାଣୀ। ପ୍ରସଙ୍ଗ ଭାଗ ଭାଗ କର, ପୃଷ୍ଠା 205। ମୁଖ୍ୟ ଧାରଣା ଦୁଇ ପ୍ରକାରର ତିନିରୁ ଚାରୋଟି ବସ୍ତୁକୁ ଏକକ ମେଳକ କରି ସଜ୍ଜୀକରଣ। ଶିକ୍ଷଣ ଫଳାଫଳ ଏକ ଏକ ମେଳକ କରି ସଜେଇ ପାରିବେ। ଏଲୋ ହେଲା DG 3 IL 3.4। ଶିକ୍ଷଣ କାର୍ଯ୍ୟ 1, ପ୍ରତି ଦଳରେ ସମାନ ଜିନିଷ ଦେଇ ଗୋଟିଏ ବସ୍ତୁକୁ ସମାନ ବସ୍ତୁ ସହ ଏକ ଏକ ମେଳକ କରିବାକୁ ସୂଚନା ଦେବି। ଟିଏଲ୍ଏମ୍ ହେଲା ବିଭିନ୍ନ ରଙ୍ଗର ଗୋଡ଼ି, ବୋତାମ, ଠିପି। ପଞ୍ଚମ ପିରିୟଡ଼ 10ଟା 45 11ଟା 30, କଳା ସୌନ୍ଦର୍ଯ୍ୟ ବୋଧ। ପ୍ରସଙ୍ଗ କ୍ଲେରେ ପ୍ରସ୍ତୁତ ଅକ୍ଟୋପସ୍। ମୁଖ୍ୟ ଧାରଣା ରଚନା ଓ କଳ୍ପନା ଶକ୍ତିର ବିକାଶ। ଶିକ୍ଷଣ ଫଳାଫଳ କ୍ଲେରେ ଅକ୍ଟୋପସ୍ ତିଆରି କରିପାରିବେ। ଏଲୋ ହେଲା HW 4.8 A। ଶିକ୍ଷଣ କାର୍ଯ୍ୟ 1, କ୍ଲେରେ ଅକ୍ଟୋପସ୍ ତିଆରି କରିବା ଶିଖାଇବି। ଟିଏଲ୍ଏମ୍ ହେଲା କ୍ଲେ। ଷଷ୍ଠ ପିରିୟଡ଼ 11ଟାରୁ 12ଟା 30, ବିଦାୟ ସମୟର କାର୍ଯ୍ୟ। ପ୍ରଥମରୁ ପଞ୍ଚମ ପିରିୟଡ଼ ପର୍ଯ୍ୟନ୍ତ କରାଯାଇଥିବା ଶିକ୍ଷଣ କାର୍ଯ୍ୟକୁ କ୍ରମାନ୍ୱୟରେ କହିବା ପାଇଁ ସୂଚନା ଦେବି। 19/7/2025 ଶନିବାର, ଶ୍ରେଣୀ ଦ୍ୱିତୀୟ ଏଫ୍ଏଲ୍ଏନ୍ ପାଇଁ ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 6ଟା 45 7ଟା 45, ଡ୍ରିଲ୍। ବ୍ୟାୟାମ ଓ ଯୋଗାସନ। ବ୍ୟାୟାମ ସହିତ ଯୋଗାସନ କରିବେ।
ବ୍ୟାୟାମ ସହିତ ଯୋଗାସନ କରିପାରିବେ। ଏଲ୍ ହେଲା HW 4.3। ଶିକ୍ଷଣ କାର୍ଯ୍ୟ 1, ସରଳ ନିୟମ ଅନୁଯାୟୀ ଯୋଗାସନ କରିବା ନିମନ୍ତେ ସୂଚନା ଦେବି। ଦ୍ୱିତୀୟ ପିରିୟଡ଼ 7ଟା 45 8ଟା 30, ଭାଷା ଡିକୋଡ଼ିଂ ଓ ଲିଖନ, କ୍ରିକେଟ ଖେଳ। ମୁଖ୍ୟ ଧାରଣା: ସ୍କ ଯୁକ୍ତାକ୍ଷର ୟ ଫଳା ଓ ରେଫ୍ ଚିହ୍ନିବ। ୟ ଫଳା, ରେଫ୍ ଓ ଯୁକ୍ତାକ୍ଷରକୁ ସ୍କ ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ି ଲେଖିପାରିବେ। ଏଲ୍ ହେଲା ECL 1.5.3ର ବି। ଶିକ୍ଷଣ କାର୍ଯ୍ୟ 1, ହସଖୁସି ବହିର ଅଭ୍ୟାସ କାର୍ଯ୍ୟ 1, 2, 3 ଓ 4 ନମ୍ବର ପୃଷ୍ଠା 39 କରାଇବି। TLM ହେଲା ହସଖୁସି ବହି ଯୁକ୍ତାକ୍ଷର ଚାର୍ଟ। ତୃତୀୟ ପିରିୟଡ଼ 8ଟା 30ରୁ 9ଟା 15, ଗଣିତ, ଦଳ ଦଳ କରି ଗଣିବା। ମୁଖ୍ୟ ଧାରଣା: ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ। ଶିକ୍ଷଣ ଫଳାଫଳ: ସ୍ଥାନୀୟ ମାନ ନିର୍ଣ୍ଣୟ କରିପାରିବେ। ଏଲ୍ ହେଲା ILM 5.12। ଶିକ୍ଷଣ କାର୍ଯ୍ୟ 1, ଗଣିତ ଖେଳ ବହିର ଅଭ୍ୟାସ କାର୍ଯ୍ୟର ନମ୍ବର 2 ପୃଷ୍ଠା 34 କରାଇବି। TLM ହେଲା ହସଖୁସି ବହି ସ୍ଥାନୀୟ ଚାର୍ଟ। ଚତୁର୍ଥ ପିରିୟଡ଼ 10ଟାରୁ 10ଟା 45, ଗଣିତ କାର୍ଯ୍ୟ ପୁସ୍ତିକା, ସପ୍ତାହ 5 ଦିବସ 4। ମୁଖ୍ୟ ଧାରଣା: ସ୍ଥାନୀୟ ମାନର ଧାରଣା। ଶିକ୍ଷଣ ଫଳାଫଳ: ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ନିର୍ଣ୍ଣୟ କରିପାରିବେ। ଏଲ୍ ହେଲା ILM 5.12। ଶିକ୍ଷଣ କାର୍ଯ୍ୟ 1, ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 5 ଦିବସ 4ର କାର୍ଯ୍ୟଫର୍ଦ୍ଦ ପୃଷ୍ଠା 36 କରାଇବି। TLM ହେଲା କାଠି। ପଞ୍ଚମ ପିରିୟଡ଼ 10ଟା 45ରୁ 11ଟା 30, ପରିବେଶ। ପ୍ରସଙ୍ଗ କ୍ରିକେଟ ଖେଳ। ମୁଖ୍ୟ ଧାରଣା: ଜୀବଜନ୍ତୁଙ୍କ ବାସସ୍ଥଳୀ। ଶିକ୍ଷଣ ଫଳାଫଳ: ଗୃହପାଳିତ ପଶୁପକ୍ଷୀମାନଙ୍କର ବାସସ୍ଥଳୀ ଓ ବନ୍ୟଜନ୍ତୁମାନଙ୍କର ବାସସ୍ଥଳୀ ବିଷୟରେ କହିପାରିବେ। ଏଲ୍ ହେଲା IL 5.1। ଶିକ୍ଷଣ କାର୍ଯ୍ୟ 1, ହସଖୁସି ବହିର 6, 7 ଓ 8 ନମ୍ବର ପୃଷ୍ଠା 40 କରାଇବି। TLM ହେଲା ହସଖୁସି ବହି। ଷଷ୍ଠ ପିରିୟଡ଼ 11ଟା 30ରୁ 12ଟା 30, କଳା ଓ ସୌନ୍ଦର୍ଯ୍ୟବୋଧ। ପ୍ରସଙ୍ଗ ରଙ୍ଗୋଲି। ମୁଖ୍ୟ ଧାରଣା: ବିଭିନ୍ନ ରଙ୍ଗର ମୁରୁଜରେ ରଙ୍ଗୋଲି କରିବ। ଶିକ୍ଷଣ ଫଳାଫଳ: ରଙ୍ଗୋଲି କରିପାରିବେ। ଏଲ୍ ହେଲା HW 5.16। ଶିକ୍ଷଣ କାର୍ଯ୍ୟ 1, ସୂଚନା ଅନୁଯାୟୀ କାର୍ଯ୍ୟ କରିବେ। TLM ହେଲା ମୁରୁଜ।